କାଣା ଆପଣମାନଙ୍କର ଚାଷରେ ଅଚାନକ କୀଟର ସମସ୍ୟା ଦେଖବାର୍ ଲାଗି ମିଲି ଯାସି, ଆଉ ଆପଣମାନେ ଯେତେବେଳେ ସ୍ପ୍ରେ କରବାର୍କେ ଯାଏସନ୍ ସେତେବେଳେ କ୍ଷତିଟା ହେଇସାରିଥିସିନ, ତ ଆପଣମାନଙ୍କର ଲାଗି ଇ ଭିଡ଼ିଓ ବହୁତ ଜରୁରୀ ହେ। ମୁଇଁ ଆଜ୍ ଆପଣମାନଙ୍କୁ ଇ ଭିଡ଼ିଓରେ ବତାମି ଯେ କୀଟକେ ଆସବାର୍ ଆଗରୁ କେନ୍ କେନ୍ ଜିନିଷକେ ଆପଣମାନେ ଧ୍ୟାନ ଦେଇକରି ନିୟନ୍ତ୍ରଣ କରିପାରବେ ଠିକ୍ ହିସାବେ। ତ ଚାଲୁନ୍ ଆମେ ଭିଡ଼ିଓକେ ଷ୍ଟାର୍ଟ କରି ନେଇଯିମା। ତ ଦେଖ, ଆପଣମାନେ କେତେଟା ଜିନିଷକେ ଧ୍ୟାନ ଦେଇପାରବେ। ଦେଖ, ଆପଣମାନେ ଯେତେବେଲେ ବି ଯେନ୍ ବି ଚାଷ କରୁଛନ୍, ପହଲାରୁ କାଁ କରବେ ଆପଣମାନେ, ତାର ଯେନ୍ ଯେତେ ବି ତାର ୱେଷ୍ଟେଜ୍ ରହିଯାଉଛି, ଯେତେ ତାର ମାନେ ଆପଣମାନେ ଯଦି ମନେକର ଧାନ କାଟଲ, ଧାନର ଯେତେ ତାର ମାନେ ନଡ଼ା ନୁଡ଼ି ସେ ଜିନିଷ ରହିଯାଉଛି, ସବୁବେଲେ ଷ୍ଟାର୍ଟିଂରୁ ପହଲାରୁ ସଫା ସୁତୁରା କରବାର୍ ଲାଗି ଚେଷ୍ଟା କରବେ। ଜୁତି ଜୁତା କ୍ଲିନ୍ କରବାର୍ ଲାଗି ଚାହିଁବେ, କିଛି ଟାଇମ୍ ଗଲା ପରେ ଆପଣମାନେ ଚାଷକେ ଲଗାବାର ଲାଗି ଚାହିଁବେ। ତ ଇ ଜାଗାରେ କାଁ ହେସି ଦେଖ, କୀଟର ମାନେ ଯେନ୍ ଥିସନ୍, ସେ କୀଟର ଲାଇଫ୍ ସାଇକେଲ ବଢ଼ି ଯାଏସନ୍। ଯଦି ଏ କୀଟ ଯଦି ଖେତ ଯଦି ପୁରା ହେଲା ବେଲେ କାଁ ହେସି, ସେ ଜାଗାରେ କୀଟ ରହିଯାଏସନ୍ ଆଉ ସେ କୀଟଟା ଆମର ଚାଷ ଜମିନିକେ ପଲେଇ ଆସନ୍। ତ ଏଇ ଜିନିଷକେ ନିଟ୍ ଆଣ୍ଡ କ୍ଲିନ୍ କରବାର୍ ଲାଗି ସବୁବେଲେ ଆପଣମାନେ ଚେଷ୍ଟା କରବେ। ପହଲା ଜିନିଷ ଆପଣମାନେ ଧ୍ୟାନ ଦେଇପାରବେ। ସେକେଣ୍ଡ ନମ୍ବରରେ ଆପଣମାନେ ଧ୍ୟାନ ଦେଇପାରବେ, ଲଟା ଗୁଡ଼ା ସାଫ ସୁତୁରା ନିଟ୍ ଆଣ୍ଡ କ୍ଲିନ୍। କାଁ ହେସି, ଲଟାରେ ଆସିକରି କୀଟ ମାନେ ରହିକରି ଆଗରୁ କାଁ କରସନ୍, ମାନେ ଅଣ୍ଡା ଦେଇଥିସନ୍ କି ତାଙ୍କର ବଂଶ ବିସ୍ତାରଟା ସେ ଜାଗାରେ ଚାଷ ଯେତେବେଲେ ଆମେ କରିଦେଇଥୁ, ସେ ଚାଷ ନିକେ ଡାଇରେକ୍ଟ ଆଟାକ୍ କରୁଛନ୍। ଅଚାନକ କାଁ ହେସି, ଏମାନଙ୍କର ଭିତରେ ଭିତରେ ଆଟାକ୍ ଥିସି, ଅଚାନକ ଦିଶି ଯାଏସି କୀଟଟା। ତ ସେଥିର୍ଲାଗି ଆପଣମାନେ ଏଇ ଜିନିଷକେ ବି ଧ୍ୟାନ ଦେଇପାରବେ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଆପଣମାନଙ୍କର ମଞ୍ଜି ଜଗାବାର ଦିନ ଠାରୁ ନେଇକରି ଲାଷ୍ଟ ତକ୍ ଧ୍ୟାନ କରବାର ଅଛି ଆପଣମାନଙ୍କୁ ଯେ ଧ୍ୟାନ କରବାର ଅଛି ଯେ ଆପଣମାନଙ୍କୁ କୀଟର ନିୟନ୍ତ୍ରଣ ବାବଦରେ। ତ କେତେଟା ଜିନିଷ କି ସେଥିର୍ଲାଗି ଆପଣମାନେ ଧ୍ୟାନ ଦେଇପାରିବେ। ଦେଖ, ପହଲାରୁ ଆପଣମାନେ ଧ୍ୟାନ ଦେଇପାରିବେ, ଯେତେବେଳେ ଆପଣମାନେ ମଞ୍ଜି ଜଗଉଛନ୍, ମଞ୍ଜି ବିଶୋଧନ। ଯଦି ଆପଣମାନଙ୍କର ମଞ୍ଜି ଯଦି ବିଶୋଧନ ଯଦି ଆପଣମାନେ କରିନେଇଛନ୍, ଫଙ୍ଗିସାଇଡ୍, ଇନସେକ୍ଟିସାଇଡ୍ ଯଦି NPKରେ କରିନେଇଛନ୍ ବୋଲେ କାଁ ହେସି, ଗଛଟା ଠିକ୍ ହିସାବେ ବଢ଼ି ପାରସି। ଆଉ ଯଦି ସେ ଟ୍ରିଟମେଣ୍ଟ ଯଦି ନି ହେଲା, ଗଛ ଧୀରେ ଧୀରେ ବଢ଼ବା, ଗଛ କେଁ ହେବା, କମଜୋର ହେଇଯିବା। କମଜୋର ବାଲା ଜିନିଷକେ ସବୁ ରୋଗ କୀଟ ଦେଖବ ସବୁ ଜିନିଷ ଆଟାକ୍ କରସନ୍। ତ ସେଥିର୍ଲାଗି ପହଲାରୁ ଆପଣମାନେ ଯଦି ସିଡ୍ ଟ୍ରିଟମେଣ୍ଟ ଯଦି କରିନେଇଛନ୍ ମାନେ କୀଟର ସମସ୍ୟା ଟିକେ କମ୍ ଦେଖବାର୍ ଲାଗି ମିଲବା ଆଉ ଆପଣମାନଙ୍କର ଗଛଟା ଠିକ୍ ହିସାବେ ବଢ଼ି ପାରବା। ତ ମଞ୍ଜି ବିଶୋଧନଟା ବହୁତ ଇମ୍ପୋର୍ଟାଣ୍ଟ ହେ। ୱାଟର ମ୍ୟାନେଜମେଣ୍ଟ, ପାଏନ୍କେ ମ୍ୟାନେଜମେଣ୍ଟ କରବାର୍ ଲାଗି ଆପଣମାନଙ୍କୁ ପଡ଼ବା। ଆପଣମାନେ କାଁ ହେସି ଦେଖୁନ୍, ଯଦି ପାଏନ୍ ଯଦି ଆପଣମାନେ ଦଉଛନ୍, ଯଦି ଅଧିକା ପାଏନ୍ ଯଦି ହେଇଗଲା ବୋଲେ କାଁ ହେସି, ଗଛଟା କାଁ ହେସି, ଆମର ଗୋଟେ ବାଲାନ୍ସ ଦରକାର ନି, ଗୋଟେ ସବୁ ଜିନିଷର ଗୋଟେ ବାଲାନ୍ସଟେ ଦରକାର। ଅଧିକା ଯଦି ପାଏନ୍ ହେଇଗଲା ବୋଲେ ବି ଆମର କୀଟର ସମସ୍ୟା ଦେଖବାର୍ ଲାଗି ମିଳିଯାସି। ଓ ପାଏନ୍ ଯଦି ବାଲାନ୍ସ ହେଲା ବୋଲେ କାଁ ହେସି, ଆମର ଗଛର ପତରଟା ରଫ୍ କଣ୍ଡିସନରେ ଷ୍ଟ୍ରଙ୍ଗ ଟାଇଟ୍ ହେଇକରି ରହେସି, ବରକସ୍ ହେଇକରି ରହେସି। ଅଧିକା ପାଏନ୍ ହେଇଗଲେ କାଁ ହେସି, କଅଁଲ ବି ହେଇଯାସି। ଗୋଟେ ଗୋଟେ ଜାଗାରେ ଦେଖବାର୍ ଲାଗି ଆପଣମାନେ ପାଉଥିବେ, କଅଁଲ ହେଇଯାସି। କି କମ୍ ପାଏନ୍ ହେଲା ବୋଲେ ଗଛ କାଁ ହେସି, ଦୁର୍ବଳିଆ ହେଇଯାସି ସେ ଜାଗାରେ, ସେଥିର୍ଲାଗି ଏ କୀଟର ଆଟାକ୍ ହେଇଯାସି। ତ ସେଥିର୍ଲାଗି ଆପଣମାନେ ୱାଟର ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ୱାଟର ମ୍ୟାନେଜମେଣ୍ଟକେ ଆପଣମାନେ ଧ୍ୟାନ ଦେଇପାରବେ। ଇଟା ବି ଯାସି ରୋଗ କୀଟର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷଟେ। ଏନ୍ତା ନାଇଁ ସେ ଚାଷ ଖାଲି ଆପଣମାନେ ମେଡିସିନ ସ୍ପ୍ରେ କରିଦେଲେ କଣ୍ଟ୍ରୋଲ ହେବା। ଆପଣମାନେ ସ୍ପ୍ରେ କରବା ଲାଗି ଯଦି ଚାହିଁବେ ବୋଲେ ଆପଣଙ୍କର ଖର୍ଚ୍ଚା ବଢ଼ିଯିବା। ତ ସେଥିର୍ଲାଗି ଆପଣମାନେ ବାହାରେ ଯେନ୍ ମ୍ୟାନେଜମେଣ୍ଟ ଅଛି, ସେ ମ୍ୟାନେଜମେଣ୍ଟ ଷ୍ଟାଇଲ୍କେ ଆପଣମାନେ ଯଦି ଆପ୍ଲାଏ କରିକି ଆପଣମାନେ ଯଦି ସ୍ପ୍ରେ କରିବେ ବୋଲେ ଇ କୀଟମାନଙ୍କୁ ଠିକ୍ ହିସାବେ କଣ୍ଟ୍ରୋଲ କରିପାରବେ। ଅଚାନକ ଯେନ୍ ଆପଣମାନଙ୍କର କ୍ଷତି ହେଇଯାସି ଯେ ସେ କ୍ଷତିକେ ଆପଣମାନେ ବଞ୍ଚେଇ ପାରବେ। ତାରପରେ ଆପଣମାନେ ଧ୍ୟାନ କରିପାରବେ ଆଉ ଗୋଟେ ଜିନିଷକେ, ଦରକାର ହିସାବେ ସାର। ମୁଇଁ ବହୁତଟେ ଚାଷୀକେ ଦେଖିଛେ ଯେ କାଁ କରସନ୍ ଏମାନେ, ମୋର୍ ଗଛ ଟିକେ ଜହ ନିନ ଭଲ୍ ନି ବଢ଼ି ପାରେ ବୋଲିକରି ଏମାନେ କାଁ କରବେ, ସାର ଅଧିକ ମାତ୍ରାରେ ପ୍ରୟୋଗ କରବେ। ଅଧିକ ମାତ୍ରାରେ ଯଦି ଆପଣମାନେ ଯଦି ଏ ସାର ଯଦି ବ୍ୟବହାର କରବେ ବୋଲେ ଇୟାର କାଁ ହେସି, କୀଟର ସମସ୍ୟା ବଢ଼ି ଯାସି। ତ ଆପଣମାନଙ୍କୁ ଇୟାର କାଁ କରବାର ଅଛି, ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟ ଠିକ୍ ରଖବାର ଅଛି। ଦେଖ, ମୁଇଁ ଆପଣମାନଙ୍କୁ କହୁଛେ କାଣା ହେଇଥିଲା। ଥରେ ଆମର ଗୋଟେ ପାଖର ପ୍ଲଟ୍ଟେ ଥିଲା ଆଉ ଆମର ବି ପ୍ଲଟ୍ ଥିଲା। ସେ ଦୁଇ ପ୍ଲଟ୍ କାଁ ହୁଏ, ଏକେ ଥରେ ଏକ ଗଛ ଜଗା ହେଇଥିଲା ଯେ ବରାବର ହିସାବେ ହେଇକରି ଆମର ମିର୍ଚା ଗଛଟା ବଢ଼େ। ଆମର ଗଛ ଯେତେବେଲେ ଟିକେ ଆମରଟା ହଉଛେ ସ୍ୟାଣ୍ଡି ସଏଲ୍, ଆମର ଯେତେବେଲେ ନ୍ୟୁଟ୍ରିସନ୍ ଯଦି ଟିକେ ଠିକ୍ ଲେଭେଲରେ ଆମେ ଯେତେବେଲେ ବାଲାନ୍ସ କରି ରୋଗ କୀଟ ଠିକ୍ ହିସାବେ ଯେତେବେଲେ ମ୍ୟାନେଜମେଣ୍ଟ କରିକି ଯେତେବେଲେ ଆମେ ନେଇଗଲୁ, ଆମର ଗଛଟା ଠିକ୍ ହିସାବେ ବଢ଼ଲା। ସେ ଭେଣ୍ଡିଆର ଗଛ ଯେତେବେଲେ ଟିକେ ଡାଉନରେ ନି ପଡ଼ିଗଲା, ସେ ସମୟରେ ସେ କାଁ କଲା, ଅଧିକ ମାତ୍ରାରେ ସାରର ପ୍ରୟୋଗ କଲା। ଆମେ ଦରକାରୀ ହିସାବେ ମ୍ୟାନେଜ କରତେ କରତେ ଆଗକେ ଠିକ୍ ହିସାବେ ଆସୁଥିଲୁ ଯେ ଆମର ଗଛ ଠିକ୍ ହିସାବେ ବଢ଼ଲା। ସେ ଭେଣ୍ଡିଆ ଏତ୍କି କମ୍ ଧ୍ୟାନ ଦଉଥିଲା, ମ୍ୟାନେଜରେ ଯାଉଥିଲା ଯାଉଥିଲା, ଆମର ଟିକେ ଠିକ୍ ବାଲାନ୍ସରେ ଯାଉଥିଲା, ଠିକ୍ ହିସାବେ ବଢ଼ିକରି ଯାଉଥିଲା। ତାରଟା ଟିକେ ଯେତେବେଳେ ତାମାନେ ୱିକ୍ ହେଇଗଲା, ତାର ଗଛଟା କମଜୋର ପଡ଼ିଗଲା। ସେ କାଁ କରୁଛି, ଅଧିକ ମାତ୍ରାରେ ସାରର ପ୍ରୟୋଗ କରୁଛି। ଇୟାରେ କାଁ ହେସି, ତାର ଚାଷଟା ଜହ ଦିନ ତକ୍ ଚଲି ନି ପାରେ। କାଁ ହେସି, ପହିଲାରୁ ନେଇକରି ଲାଷ୍ଟ ତକ୍ ଯେତ୍କି ଦରକାର ଗଛକେ ଖାଦ୍ୟ, ସେତ୍କି ଖାଦ୍ୟ ଯଦି ଦେବେ ବୋଲେ ଆପଣମାନେ ଗଛକେ ଠିକ୍ ହିସାବେ ବାଲାନ୍ସ କରିକି ନେଇପାରିବେ ଆଉ ରୋଗ କୀଟର ସମସ୍ୟା ବି କମ୍ ଦେଖବାର୍ ଲାଗି ମିଳିଲା। ଆଉ ମୁଇଁ ଯେନ୍ ସେ କହିଥିଲି ଯେନ୍ ଚାଷୀର ବାଗି ଆପଣମାନଙ୍କଟା ବି ନୁକସାନ ନାଇଁ ହୁଏ। ତ ଏଇ ଜିନିଷକେ ଆପଣମାନେ ଧ୍ୟାନ କରିଥିବେ। ଅଧିକା ଦେଖ, ୟୁରିଆର ନାଇଟ୍ରୋଜେନର ଅଧିକା ପ୍ରୟୋଗ କେତେବେଲେ ନି କରିବେ। ସବୁବେଲେ ଆପଣମାନେ କରିପାରିବେ ଧ୍ୟାନ। ଦେଖ, MOP ଯେନ୍ଟାକି ଆମର ଯୋଉ ପୋଟାସ ଦେଖ କାଁ ହେସି, ଗଛର ରେଜିଷ୍ଟାନ୍ସ ପାୱାରକେ ବଢ଼ାସି, ଇମ୍ୟୁନିଟି ପାୱାରକେ ବଢ଼ାସି, ବହୁତ ଷ୍ଟ୍ରଙ୍ଗ କରି ଗଛ ରଖ୍ସି। ଆଉ ତାର ସାଙ୍ଗେ ମାଇକ୍ରୋନ୍ୟୁଟ୍ରିଏଣ୍ଟକେ ବ୍ୟବହାର କରବାଟା ଆପଣମାନେ ସବୁବେଲେ ଶିଖବାର୍ ଲାଗି ପଡ଼ବା ଆପଣମାନଙ୍କୁ। ଏଇ ଜିନିଷକେ ଯଦି ଆପଣମାନେ ଠିକ୍ ହିସାବରେ ଯଦି ପ୍ରୟୋଗ କରି ଜାଣିବେ ବୋଲେ ନିହାତି ଭାବରେ ଆପଣଙ୍କର ଚାଷ ବି ଭଲ ହେଇପାରବା, ପ୍ରଡକ୍ସନ୍ ବି ଠିକ୍ ନେଇପାରବେ। ତ ଏଇ ଜିନିଷକେ ଯଦି ଆପଣମାନେ ଠିକ୍ ହିସାବରେ ଧ୍ୟାନ କଲେ ବୋଲେ କୀଟର ସମସ୍ୟା ହେତ୍କି ଜହ ଦେଖବାର୍ ଲାଗି ନି ମିଲେ। ଆଉ ଗୋଟେ ଜିନିଷ ହେଲା, ଦେଖ, ଆପଣମାନେ ଧ୍ୟାନ ନି ଦିଅନ୍, ବହୁତଟେ ଚାଷୀ ଧ୍ୟାନ ନି ଦିଅନ୍, ଟ୍ରାପ୍ସ।
ଟ୍ରାପ୍ ଗୋଟେ ହଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟିଏ। କାଁ କରସି? ଆମର ଚାଷରେ ଚାଷର ମନିଟରିଂ କରସି, ଆମର ଚାଷକେ ଦେଖା ଚାହାଁ କରସି କୀଟର ଲାଗି। କାଣା ଦେଖ, ଟ୍ରାପ୍ ଦେଖ, ତିନିଟା ଟାଇପ୍ର ଆସି, ଗୋଟେ ୟେଲୋ ଟ୍ରାପ୍, ହଳଦିଆ ଟ୍ରାପ୍ ଆସି, ଆଉ ଗୋଟେ ବ୍ଲୁ କଲର୍ ଟ୍ରାପ୍ ଆସି, ଆଉ ଗୋଟେ ଫେରୋମେନ୍ ଟ୍ରାପ୍ ଆସି। ଏ ତିନି ଟ୍ରାପ୍ ବାବଦରେ ମୁଇଁ ଆପଣମାନଙ୍କୁ କହୁଛି। ଦେଖ, ଇ ହଳଦିଆ କଲର୍ ଟ୍ରାପ୍ ଓ ବ୍ଲୁ କଲର୍ ଯେନ୍ ଟ୍ରାପ୍ ଯେନ୍ ଆମେ ଯେନ୍ ଟ୍ରାପ୍କେ ଯେନ୍ ଲଗାସୁଁ, ସେ କାଁ କରସି? ଆମର ଗଇରେ ରୋଗ କୀଟକେ, ସରି, ଆମର ଗଇରେ କୀଟକେ ଦେଖ୍ସି। କେନ୍ତା ଦେଖ୍ସି? ଆଉ କାଁ ହେସି, ଆମର ଯେନ୍ କୀଟମାନେ ଥିସନ୍ ଯେ ଶୋଷକ କୀଟମାନେ ଯେନ୍ ଥିସନ୍ ଯେ ସେ କୀଟମାନେ କାଁ ହେସନ୍? ଆମର ହଳଦିଆ କଲର୍ ଓ ବ୍ଲୁ କଲର୍ କେ ମାନେ ଆଟ୍ରାକ୍ଟ ହେସନ୍। ତ ହଳଦିଆ କଲର୍ ଓ ବ୍ଲୁ କଲର୍ ଯେତେବେଳେ ଆମେ ଟ୍ରାପ୍ କେ ଲଗାଉଛୁ, ସେ ଟ୍ରାପ୍ ନେଇକି ଯାଇକରି ସେମାନେ କାଁ ହେସନ୍? ଲଟକି ଯାସନ୍। ତ ସେ ଜାଗାରେ ଆମେ ଯେତେବେଳେ ପଟେ ପଟେ ଲଟକିବା, ସେ ସମୟରେ ଆମେ ଜାଣିପାର୍ମା। ଯଦି ଆମେ ସ୍ପ୍ରେ କର୍ମା ଠିକ୍ ହିସାବେ କୀଟକେ କଣ୍ଟ୍ରୋଲ କରିପାର୍ମା, ନହେଲେ ଆମର କାଁ ହେବା, ଅଚାନକ ଆପଣମାନେ ତ ଜାଣିଥିବେ, ଅଚାନକ ଆମର ଚାଷଟା ବର୍ବାଦ ହେଇଯାସି। ସ୍ପ୍ରେ ଗୁଡୁଟେ ନିଆଲା ଯାଇକି ରିକଭରି ଆସି, ଗୁଟେ ଚାଷ ରିକଭରି ନି ଆସି, ଏତ୍କି ମାତ୍ରାରେ କୀଟର ସମସ୍ୟା ଦେଖବାର୍ ଲାଗି ମିଳିଯାସି। ତ ସେଥିର୍ଲାଗି ଆପଣମାନେ ଟ୍ରାପ୍ ଲଗେଇକରି ସବୁବେଳେ ମନିଟରିଂ କରିପାରବେ। ଆଉ ଟ୍ରାପ୍ ମାଧ୍ୟମରେ ଯଦି ମନିଟରିଂ କରିକରି ଯଦି ଆପଣମାନେ ଟ୍ରିଟମେଣ୍ଟ କରିବେ ବୋଲେ ଆପଣମାନଙ୍କର ଚାଷରେ କୀଟର ସମସ୍ୟା କମ୍ ଦେଖବାର୍ ଲାଗି ମିଲବା। ତାରପରେ ଆପଣମାନେ ଦେଖୁନ୍, କହୁଛେ ମୁଇଁ ଫେରୋମେନ୍ ଟ୍ରାପ୍ ବୋଲୁଥିଲି। ଫେରୋମେନ୍ ଟ୍ରାପ୍ କାଁ ହେସି? ଫେରୋମେନ୍ ଟ୍ରାପ୍ ଯଦି ଲଗାବେ ବୋଲେ ଆମର ବେଗନ ଭଳିଆ ଚାଷ କି ଧାନ ଭଳିଆ ଚାଷରେ କେଁ ହେସି, ଆମର ଗଛପୋକର ସମସ୍ୟା ଦେଖବାରେ ମିଳିଯାସି। ଦେଖିଥିବେ ଯେ ଠାନ୍ ଠାନ୍ ଗୋଟେ ଗୋଟେ ଜାଗା କେଁ ହେସି, ସବୁ ଖେଟ୍ ଧୋବ ହେଇଯାସି। ଫେରୋମେନ୍ ଟ୍ରାପ୍ରେ ଯଦି ଆପଣମାନେ ସେ କୀଟକେ ଯଦି ଯେନ୍ କୀଟ ଯେନ୍ ଆସି ତାର ଯେନ୍ କୀଟଟା ଆସିକି ଫେରୋମେନ୍ ଟ୍ରାପ୍ରେ ଲାଗିଯିବ, ସେ କୀଟକେ ଯଦି ଧ୍ୟାନ କରିକି ଆପଣମାନେ ଟ୍ରିଟମେଣ୍ଟ କରିବେ ବୋଲେ ଏଇ ସମସ୍ୟା ବି ଦେଖବାର୍ ଲାଗି ଆପଣମାନଙ୍କୁ ନି ମିଲେ। ତାରପରେ ଆପଣମାନେ କାଣା କରିପାରବେ? ନିମ୍ ଅଏଲ୍ର ପ୍ରୟୋଗ କରିପାରବେ। ଷ୍ଟାର୍ଟିଂ ସମୟ ଆପଣମାନେ ମନିଟରିଂ କଲେ ଠିକ୍ ହିସାବେ, ଷ୍ଟାର୍ଟିଂ ସମୟ କୀଟ ଆସୁଛେ, ନିମ୍ ଅଏଲ୍ର ପ୍ରୟୋଗ କରିକି ଠିକ୍ ହିସାବେ ହତା କରିପାରବେ। ଇ ଜିନିଷ ଦେଖ, ଆପଣମାନେ ଇ ଜିନିଷ କରବାର ସାଙ୍ଗେ ସାଙ୍ଗେ ଆପଣମାନେ ଟପ୍ ଲେଭେଲରେ ମନିଟରିଂ କରବାର ଲାଗି ପଡ଼ବା। ମନିଟରିଂକେ ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ ଦେବାର୍ ଲାଗି ପଡ଼ବା। ଇ ଏତ୍କି ଜିନିଷକେ ଆପଣମାନେ ଆପ୍ଲାଏ କଲେ ମନିଟରିଂ ଅଟୋମେଟିକଲି ଆପଣଟା ହେଇଯିବା, ତାର ଆପଣମାନଙ୍କରଟା ହେଇଯିବା। ତ ସେଥିର୍ଲାଗି ଆପଣମାନେ ମନିଟରିଂକେ ଟିକେ ଧ୍ୟାନ ଦେଇପାରବେ। ତ ଇ ଏତ୍କି ଜିନିଷକେ ଆପଣମାନେ ଧ୍ୟାନ ଦେଇକରି ଆପଣମାନେ କୀଟକେ କଣ୍ଟ୍ରୋଲ କରିପାରବେ। ତ ଏତ୍କି ଥିଲା ଆମର ଭିଡ଼ିଓ। ଯଦି ଆପଣମାନେ ଭଲ ଲାଗିছে, ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ ବିଲକୁଲ ନାଇଁ ଭୁଲବେ। ଫେର୍ ଗୋଟେ ଏନ୍ତା ଭିଡ଼ିଓ ଆସମା ବହୁତ ଜଲ୍ଦି। ନମସ୍କାର, ରହିଲି।